ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହାର ଷ୍ଟାଟସ୍ କେମିତି ଜାଣିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଜାଣିବା। ଦେଖନ୍ତୁ, ଆପଣ କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ନିୟରେଷ୍ଟ ଜନସେବା କେନ୍ଦ୍ରରେ ଆପ୍ଲାଏ କରନ୍ତୁ ବା ନିଜେ ଅନଲାଇନରେ ଆପ୍ଲାଏ କରନ୍ତୁ, ତାର ଷ୍ଟାଟସ୍ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ କେମିତି ଜାଣିବେ, ଆମେ ତା ବିଷୟରେ ଆଜି ଜାଣିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଜନସେବା କେନ୍ଦ୍ରରେ ଆପ୍ଲାଏ କରନ୍ତୁ ବା ନିଜେ ଆପ୍ଲାଏ କରନ୍ତୁ, ଆପଣ ଏଇଭଳି ଗୋଟେ ରିସିପ୍ଟ ନିହାତି ପାଇଥିବେ, ଯେଉଁଟାକି ହେଉଛି ଆକ୍ନୋଲେଜମେଣ୍ଟ ରିସିପ୍ଟ। ଏଇ ରିସିପ୍ଟରେ ଆପଣଙ୍କର ସାର୍ଟିଫିକେଟ ନମ୍ବରଟି ଥିବ ଏବଂ ସାର୍ଟିଫିକେଟ ଆପଣ କେଉଁ ଦିନ ଅନଲାଇନ୍ ଆପ୍ଲାଏ କରିଛନ୍ତି, ସେଇ ଡେଟ୍ଟି ଥିବ। ସେ ନମ୍ବରଟି ସେଇଠୁ ଆଣିବେ। ତାପରେ କ୍ରୋମ୍ ବ୍ରାଉଜରରେ ଇ ଡିଷ୍ଟ୍ରିକ୍ଟର ହୋମ୍ ପେଜକୁ ପଳେଇ ଆସିବେ। ପଳେଇ ସାରିଲା ପରେ ଚେକ୍ your application status ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମ ଅପସନ୍ ଯେଉଁ ଅଛି ଥ୍ରୁ ଆପ୍ଲିକେସନ୍ ରେଫରେନ୍ସ ନମ୍ବର, ତାହାରି ଉପରେ କ୍ଲିକ୍ କରିବେ। ତାପରେ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଜାଗାରେ ସେଇ ରେଫରେନ୍ସ ନମ୍ବରଟି ଦେବେ। ତାପରେ ଆପ୍ଲିକେସନ୍ ସବମିଶନ ଡେଟ୍ ଜାଗାରେ ସେଇ ଡେଟ୍ଟି ଦେଖି ଦେବେ। ଦେଇ ସାରିଲା ପରେ ଦେଖନ୍ତୁ, ଏ ଡେଟ୍ଟି ଏବେ ଦେଉଛୁ, ଡେଟ୍ଟି ଦେବେ। ଡେଟ୍ ଦେଇ ସାରିଲା ପରେ ଯେଉଁ କ୍ୟାପଚା ଅଛି, ଦେଖିକି ଫିଲ୍ କରିବେ। ଫିଲ୍ କରିସାରିଲା ପରେ ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟି ଆସିଯିବ। ଆପ୍ଲିକେସନ୍ ସବମିଶନ କମ୍ପ୍ଲିଟେଡ୍ ଅଛି, ଇମିଡିଏଟ୍ ଡିସ୍ପୋଜାଲ ଡେଲିଭର୍ଡ ଅଛି। ଆପଣଙ୍କ ଦେଖନ୍ତୁ, ଆପଣ ଯଦି ଷ୍ଟାଟସରେ ଦେଖୁଛନ୍ତି, ତାହେଲେ ଆପଣଙ୍କର ଷ୍ଟାଟସଟି ଯଦି ଡେଲିଭର୍ଡ ଶୋ କରୁଛି, ଆପଣଙ୍କର ସାର୍ଟିଫିକେଟ୍ ଆସିଯାଇଛି। ଆପଣ ଯଦି ନିଜେ ଅନଲାଇନରେ ଆପ୍ଲାଏ କରିଥିବେ, ତାହେଲେ ଆପଣ ତାକୁ ଡାଉନଲୋଡ୍ କରିପାରିବେ। ଯଦି ନିୟରେଷ୍ଟ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିବେ, ତାଙ୍କୁ ଯାଇ କୁହନ୍ତୁ, ଆମ ସାର୍ଟିଫିକେଟ୍ ଆସିଯାଇଛି, ଆମକୁ ଦିଅନ୍ତୁ। ସେ ମଧ୍ୟ ଡାଉନଲୋଡ୍ କରି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରି ଦେଇପାରିବେ। ଏହିପରି ଭାବେ ଆପଣ ଚାହିଁଲେ caste certificate, income certificate, resident certificate, legal certificate, ସବୁ ସାର୍ଟିଫିକେଟର ଷ୍ଟାଟସ୍ ଏଇ ସାଇଟ୍ରେ ଟ୍ରାକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।